କଥାରେ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଟିଟିଲାଗଡ଼ ସ୍ଥିତ ହାଟପଦା ପଡ଼ା ଦୈନିକ ବଜାର ବୁଲାଣି ପାଖରେ ଏକ ବଡ଼ ଥୁଣ୍ଟା ଗଛଟିଏ ଶୁଖିଲା ଅବସ୍ଥାରେ ଥିଲା। ଏ ବୁଲାଣି ରାସ୍ତା ଦେଇ ସହରର ବହୁ ଲୋକେ ଯିବା ଆସିବା କରନ୍ତି। ଖାସ୍ କରି ଦୈନନ୍ଦିନ ବଜାରକୁ ହଜାର ହଜାର ଲୋକେ ଆସିଥାନ୍ତି। ଗଛ ଶୁଖିଲା ହୋଇ ଦୀର୍ଘ ବର୍ଷ ହୋଇଥିଲେ ହେଁ ପ୍ରଶାସନ ପକ୍ଷରୁ ଏହାକୁ କଟାଯାଇ ନଥିଲା। ମଙ୍ଗଳବାର ରାତି ପାଖାପାଖି 9:30 ସମୟରେ ଗଛଟି ଆପେ ଆପେ ଢଳି ପଡ଼ିଥିଲା। ଏହା ଦେଖି ପଡ଼ାର ସଞ୍ଜିତ ସିହ୍ନା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିଛି ମୁହୂର୍ତ୍ତ ଭିତରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଗଛ କଟା ମେସିନ୍ ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲେ। ତାପରେ ସ୍ଥାନୀୟ ହାଟପଦା ପଡ଼ାର ଯୁବକମାନେ ମିଶି ରାସ୍ତା ଉପରୁ ଗଛ ଖଣ୍ଡ ଗୁଡ଼ାକୁ ରାସ୍ତା କଡ଼କୁ ଠେଲି ଠେଲି ଆଣି ରଖିଥିଲେ ଏବଂ ରାସ୍ତା ଅବରୋଧ ହଟିଥିଲା। ଏ ଗଛ ପଡ଼ିବା ପରେ ଏବଂ ରାସ୍ତା ସଫା କରିବା ସମୟରେ ହିଁ ଏକ ଆମ୍ବୁଲାନ୍ସ ସେହି ରାସ୍ତାଟି ଡାକ୍ତରଖାନାକୁ ରୋଗୀ ନେଇ ଯାଉଥିଲା। ଏହା ଦେଖି ଲୋକେ କଥା ହେଉଥିଲେ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଅନ୍ୟପଟେ ଯଦି ଲକଡାଉନ ହୋଇନଥାନ୍ତା, ତାହେଲେ ବହୁତ ବଡ଼ ଅଘଟଣ ଘଟିଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।